ଦେଖନ୍ତୁ, କେତେ ସୁନ୍ଦର ବାନାନା କେକ୍ ବନିଛି, କେତେ ସୁନ୍ଦର ହାଇଟ୍ ଆସିଛି ଏହାର, ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ସୁନ୍ଦର ଜାଲି ଆସିଛି, ବହୁତ ସ୍ପଞ୍ଜି ବି ବନିଛି। ନମସ୍କାର, ମୁଁ ଅପୁ, କୁକୁତାପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବାନାନା କେକ୍ର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ସହଜ। ଘରେ ଥିବା ଜିନିଷରୁ ଆମେ ବନେଇ ପାରିବା, ବହୁତ ଇଜିଲି ବନେଇ ପାରିବା ଆଉ ବିଲକୁଲ ପରଫେକ୍ଟ ବନିବ, ବିଲକୁଲ ବେକରୀ ଷ୍ଟାଇଲରେ ବନିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ବନିଛି, ଦବେଇଲେ ଦେଖନ୍ତୁ। ଆଉ ଏଇଠି ମୁଁ ଟିକେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, କେତେ ସଫ୍ଟ ବନିଛି, କେତେ ସୁନ୍ଦର କଲର୍ ଆସିଛି ଏଥିରେ। ବିଲକୁଲ କେହି କହିପାରିବେନି କି ଆପଣ ଏହାକୁ ଘରେ ବନେଇଛନ୍ତି, ମାର୍କେଟରୁ ଆଣିନାହାନ୍ତି। ଆଜିର ରେସିପିରେ ମୁଁ ବହୁତ ସାରା ଟିପ୍ସ ସେୟାର କରିବି, ଭିଡ଼ିଓକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଏଥିରେ କେମିତି ଆପଣଙ୍କ କେକ୍ ପରଫେକ୍ଟ ବନିବ, କେମିତି ଆପଣଙ୍କର କ୍ରାକ୍ସ ଆସିବନି ଉପରୁ, ବିଲକୁଲ ଫ୍ଲାଟ୍ ବନିବ ଉପର, ଆଉ ସାଇଡ଼ରୁ ବେଶୀ କଲର୍ ଆସିବନି, ବେଶୀ ହାର୍ଡ଼ ବନିବନି, ଆଉ ମଝିରେ ମଝିରେ ଯେଉଁ ଗड्ढା ପଡ଼ିଯାଏ, ଦବିଯାଏ କେକ୍ ଯେତେବେଳେ ଥଣ୍ଡା ହେଇଯାଏ, ସେଇଟା ପ୍ରୋବ୍ଲେମ୍ ହେବନି। ବହୁତ ସାରା ଟିପ୍ସ ଏମିତି ମୁଁ ସେୟାର କରିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ। ଆପଣ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ବିନା ସ୍କିପ୍ କରିବାରେ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଆଜି ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ କୁକୁ ତପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଟିକେ ମୋଟା କଡ଼େଇ ନେବେ, ନହେଲେ ପ୍ରେସର କୁକର୍ କିମ୍ବା ହାଣ୍ଡି କିଛି ବି ନେଇପାରିବେ, କିନ୍ତୁ ମୋଟା ନେବେ। ଏଇଠି ମୁଁ ଗୋଟେ କପ୍ ଲୁଣ ଦେଇଦେଇଛି। ଏ ଲୁଣ ବାର ବାର ମୁଁ ୟୁଜ୍ କରୁଛି, ସେଥିଲାଗି କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆପଣ ଚାହିଁଲେ ବିନା ଲୁଣରେ ବି ବନେଇ ପାରିବେ, କିନ୍ତୁ ଲୁଣ ଦେଲେ ବେଶୀ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ଏଇଠି ଗୋଟେ ପ୍ଲେଟ୍ କିମ୍ବା ଷ୍ଟାଣ୍ଡ ଏମିତି ରଖିଦେବେ, କାହିଁକିନା କେକ୍ ଟିନ୍ ଆଉ କଡ଼େଇ ମଝିରେ ଆମକୁ ଟିକେ ଗ୍ୟାପ୍ ଦରକାର, 1 ଇଞ୍ଚ ପାଖାପାଖି ଗ୍ୟାପ୍ ଦରକାର, ନହେଲେ କେକ୍ ଆମର ତଳୁ ଜଳିଯିବ। ଯଦି ଆପଣ ନୂଆ କେକ୍ ଟିନ୍ ନେଇଛନ୍ତି କିମ୍ବା ଆପଣ ପ୍ରଥମ ଥର ପାଇଁ କେକ୍ ବନାଉଛନ୍ତି, ତାହେଲେ କେକ୍ ଟିନ୍କୁ ଏମିତି କଡ଼େଇ ମଝିରେ ରଖିକି ଚେକ୍ କରି ନିଅନ୍ତୁ, ଠିକ୍ରେ ଫିଟ୍ ହେଉଛି ନା ନାହିଁ। ଯଦି ଆପଣ ବ୍ୟାଟର୍ ବନେଇଲା ପରେ ଚେକ୍ କରିବେ, ତାହେଲେ ଆପଣଙ୍କୁ ଅସୁବିଧା ହେବ। ଆଉ ଏଇଠି ଆମେ କେକ୍ ଟିନ୍କୁ ବାହାର କରିନେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପ୍ରିହିଟ୍ କରିନେବା କଡ଼େଇକୁ। ଧ୍ୟାନ ରଖିବେ, ଏଇଠି ଆପଣଙ୍କୁ ଲୋ ଫ୍ଲେମ୍ରେ ହିଁ ପ୍ରିହିଟ୍ କରିବାର ଅଛି। ଧ୍ୟାନ ରଖିବେ, ସବୁବେଳେ କଡ଼େଇକୁ ଆଗ ପ୍ରିହିଟ୍ କରିବା ପାଇଁ ରଖିଦେବେ, ତାପରେ ବାକି କାମ କରିବେ। ଏଥିରେ ଟାଇମ୍ ବି ବଞ୍ଚିବ ଆଉ କେକ୍ ଖରାପ ବନିବନି। ଏବେ ଆମେ ବଟର୍ ପେପର୍ ଉପରେ ଏମିତି କେକ୍ ଟିନ୍କୁ ରଖିକି ମାର୍କ କରିନେବା। ଏହାପରେ ଆମେ ଏମିତି ଗୋଲ କରିକି ଏହାକୁ କାଟି ନେବା। ଆପଣ ଚାହିଁଲେ ଏଇଠି ନୋଟବୁକ୍ର ପେପର୍ ବି ୟୁଜ୍ କରିପାରିବେ, ଯେଉଁଥିରେ କି କିଛି ଲାଇନ୍ ନଥିବ, ସିମ୍ପଲ୍ ହ୍ୱାଇଟ୍ ପେପର୍। ଆଉ ନହେଲେ ଆପଣ ଏଇଠି ମଇଦା ବି ଡଷ୍ଟ କରିପାରିବେ। ମଇଦା କେମିତି ଡଷ୍ଟ କରିବେ, ସାଇଡ଼୍ରେ ମୁଁ ଗୋଟେ କ୍ଲିପ୍ ଦେଉଛି, ଆପଣ ଦେଖିନିଅନ୍ତୁ। ନହେଲେ ଆପଣ ମୋର ମ୍ୟାଙ୍ଗୋ କେକ୍ର ରେସିପି ଚେକ୍ କରନ୍ତୁ, ସେଥିରେ କେମିତି ଆପଣ ମଇଦା ଡଷ୍ଟ କରିବେ ସେଇଥିରେ ବି ମୁଁ କହିଛି। ଏହା ସହିତ ସେଥିରେ କେମିତି ଘରର ଷ୍ଟିଲ୍ ଚାମଚରେ ଆପଣ ସବୁ ଜିନିଷ ମେଜର୍ କରିପାରିବେ, ସେ ବି ପୁରା ପରଫେକ୍ଟ। ମୋ ପାଖରେ 250 ml cup ଅଛି, ସେଇ କପ୍ର ମେଜରମେଣ୍ଟ ହିସାବରେ ଷ୍ଟିଲ୍ ଚାମଚରେ କେମିତି ମେଜର୍ କରିବେ, ସେଇଟା ମୁଁ ପୁରା ସେଇଥିରେ ଦେଖେଇଛି। ଆପଣ ନିଶ୍ଚୟ ଯାଇ ଦେଖନ୍ତୁ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ନହେଲେ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ସେଇ ଭିଡ଼ିଓ ମିଳିଯିବ। ଏଇଠି ମୁଁ 6 ଇଞ୍ଚର କେକ୍ ଟିନ୍ ନେଇଛି, ଏହାର ହାଇଟ୍ 2 ଇଞ୍ଚ ପାଖାପାଖି ଅଛି। ଯଦି ଆପଣ 3 ଇଞ୍ଚ ପାଖାପାଖି ହାଇଟ୍ର କେକ୍ ଟିନ୍ ନେବେ, ତାହେଲେ 5 ଇଞ୍ଚ କେକ୍ ଟିନ୍ ହେଲେ ବି ଚଳିବ ଏଇ ରେସିପି ପାଇଁ। ନହେଲେ ଆପଣ ଘରର ଷ୍ଟିଲ୍ କିମ୍ବା ଆଲୁମିନିୟମର କିଛି ବି ବାସନ ଏଇଥିରେ ୟୁଜ୍ କରିପାରିବେ। କେକ୍ ଟିନ୍କୁ ତେଲ କିମ୍ବା ବଟର୍ ଲଗେଇକି ଗ୍ରୀସ୍ କରିନେବା। ଏହାପରେ ଏମିତି ପାର୍ଚମେଣ୍ଟ ପେପର୍ କିମ୍ବା ବଟର୍ ପେପର୍ ତଳେ ଲଗେଇଦେବା ଆଉ ସାଇଡ଼୍ରେ ରଖିଦେବା। ଏହାପରେ ଆମେ ବାକି କାମ କରିବା। ଏବେ ଆମେ ଗୋଟେ ବୋଲ୍ ଏମିତି ନେଇଯିବା, ଏହା ଉପରେ ଗୋଟେ ଜାଲି ରଖିଦେବା। ଏଥିରେ ଆମେ ଡ୍ରାଏ ଇନଗ୍ରେଡ଼ିଏଣ୍ଟସ୍ ପକାଇକି ଭଲ ଭାବେ ଏହାକୁ ଚଲେଇ ନେବା। ଏଇଠି ମୁଁ ଦେଖନ୍ତୁ ଗୋଟେ କପ୍ ମଇଦା ନେଇଛି, କିନ୍ତୁ ଟିକେ ଭରିକି ଉପରକୁ ନେଇଛି, କାହିଁକିନା ଆପଣଙ୍କୁ ଦେଖାଇବାର ଅଛି କେମିତି ଲେବଲ୍ କରିକି ନେବେ। ଏଇଠି ଦେଖନ୍ତୁ, ଏମିତି ଲେବଲ୍ କରିକି ନେବାର ଅଛି। କେବେ ବି ଏମିତି ଉପରକୁ ଭରିକି ନେବେନି, ଏମିତିରେ ମେଜରମେଣ୍ଟ ଭୁଲ ହେଇଯିବ। ମେଜରମେଣ୍ଟ ଠିକ୍ ନହେଲେ କେକ୍ କେବେ ବି ଭଲ ବନେନି। ଆପଣ ଏଥିରେ ଯାହା ବି ଡ୍ରାଏ ଜିନିଷ ନେବେ, ସବୁକୁ ଏମିତି ଲେବଲ୍ କରିକି ନେବେ। ବେକିଂ ପାଉଡ଼ର, ବେକିଂ ସୋଡ଼ା, ଚିନି ଯାହା ବି ମେଜର୍ କରିବେ, ଏହା ସହିତ କେବେ ବି ଦବେଇ ଦବେଇକି ମଇଦା କିମ୍ବା ଡ୍ରାଏ ଜିନିଷ ଏଥିରେ ଭରିବେନି, ହାଲକା ହାତରେ ଭରିବେ, ତାହେଲେ ପରଫେକ୍ଟ ମେଜରମେଣ୍ଟ ହେବ। ଏବେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ବେକିଂ ପାଉଡ଼ର ଏମିତି ଲେବଲ୍ କରିକି ନେବା, ହାଫ୍ ଟିସ୍ପୁନ୍ ବେକିଂ ସୋଡ଼ା ଏଇଟା ବି ଲେବଲ୍ କରିକି ଏମିତି ନେବା। ଏହା ସହିତ ମୁଁ ଏଥିରେ ହାଫ୍ ଟିସ୍ପୁନ୍ ଦାଲଚିନିର ପାଉଡ଼ର ପକାଉଛି, ଯେଉଁଟାକି ବିଲକୁଲ ଅପସନାଲ୍ ନାହିଁ। ଆପଣ ଏଇଟା ନିଶ୍ଚୟ ପକାନ୍ତୁ, କାହିଁକିନା ବାନାନା କେକ୍ରେ ଏହାର ଫ୍ଲେଭର ଦରକାର ଥାଏ। ଏବେ ଆମେ ଏଥିରେ 1ରୁ 2 ପିଞ୍ଚ ଲୁଣ ପକାଇଦେବା, ଯେଉଁଟାକି ବିଲକୁଲ ଅପସନାଲ୍ ନାହିଁ, ଆପଣ ନିଶ୍ଚୟ ପକାନ୍ତୁ ଏଥିରେ। ଏହା ସହିତ ମୁଁ ଗୋଟେ ଟିସ୍ପୁନ୍ କୋକୋ ପାଉଡ଼ର ଏଇଠି ପକାଉଛି, ଯେଉଁଟାକି ଅପସନାଲ୍ ଅଛି, ଆପଣ ନ ପକାଇଲେ ବି ଚଳିବ, କିନ୍ତୁ ଯଦି ଆପଣ ପକାଇବେ, ବିଲକୁଲ ବେକରୀ ଷ୍ଟାଇଲରେ କଲର୍ ଆସିବ ଏଥିରେ। କିନ୍ତୁ ଗୋଟେ ଟିସ୍ପୁନ୍ ଅଧିକ କେବେ ବି ପକାଇବେନି। ଯଦି ଅଧିକ ପକାଇବେ, ତାହେଲେ ଆପଣଙ୍କ ବାନାନା କେକ୍ ଚକୋଲେଟ୍ କେକ୍ ପରିକା ଲାଗିବ, ବିଲକୁଲ ବାନାନାର ଫ୍ଲେଭର ଆସିବନି ଏଥିରେ। ମଇଦାକୁ ଛାଣି ନେଲା ପରେ ଏମିତି ଚାମଚରେ ଭଲ ଭାବେ ଗୋଳେଇ ନେବା ଆଉ ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, ଟିକେ ଅଧିକ ପାଚି ଯାଇଥିବା ବାନାନା ମୁଁ ନେଇଛି। ଆମକୁ ସବୁବେଳେ ଏମିତି ବାନାନା ଦରକାର, ଯେଉଁଟାକି ଟିକେ ଅଧିକ ପାଚି ଯାଇଥିବ। ଏଇଥିରେ ବହୁତ ଭଲ ବନିଥାଏ ବାନାନା କେକ୍। ଏଇ ରେସିପିରେ ଆମକୁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାନାନା ଦରକାର। ଯଦି ଗୋଟେ ବଡ଼ ସାଇଜ୍ର ବି ଆପଣ ନେଇଯିବେ, ତାହେଲେ ଗୋଟେ ବି ହେଇଯିବ।
ଏବେ ଆମେ ବାନାନାକୁ ଏମିତି ଚୋପା ଛଡ଼େଇକି ଭଲ ଭାବେ କାଟି ନେବା। ଏହାପରେ ଆମେ ଏହାକୁ ଚକଟି ନେବା। ହାତରେ କିମ୍ବା ଫୋକ୍ରେ ଆପଣ ଚକଟି ପାରିବେ। ଧ୍ୟାନ ରଖିବେ, ଏଇଠି ଗ୍ରାଇଣ୍ଡ କରିବାର ନାହିଁ। ବାନାନାକୁ ହାଲକା ହାଲକା ଚକଟି ନେବା। ଏଇଥିରେ ଟିକେ ଟିକେ ଯେଉଁ ଚଙ୍କ୍ସ ଥାଏ, ସେଇଟା ଭଲ ଲାଗିଥାଏ କେକ୍ରେ। ଯଦି ଆପଣ ପୁରା ଫାଇନ୍ ପେଷ୍ଟ ବନେଇବେ, ତାହେଲେ ବେଶୀ ଭଲ ଲାଗେନି। ଏବେ ଆମେ ଏଥିରେ ହାଫ୍ କପ୍ ପାଉଡ଼ର ଚିନି ପକାଇବା। ଆପଣ ଚାହିଁଲେ ଟିକେ ଅଧିକ ନେଇପାରିବେ, କିନ୍ତୁ ବେଶୀ ଅଧିକ ନେବେନି। ବେଶୀ ଅଧିକ ଚିନି ନେଲେ କେକ୍ ଉପରୁ ହାର୍ଡ଼ ଲାଗିବ ଯେତେବେଳେ ଥଣ୍ଡା ହେବ, ଆଉ ବହୁତ ସାରା କ୍ରାକ୍ସ ଆସିବ ଏଥିରେ। ଏହାପରେ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେବା। ଏହାପରେ ମୁଁ ଏଥିରେ ବିନା ଫ୍ଲେଭରର ତେଲ ନେଉଛି 1/4 କପ୍। ଆପଣ ଯେକୌଣସି ତେଲ ନେଇପାରିବେ, ଯେମିତିକି ସନଫ୍ଲାୱାର, ରାଇସ୍ ବ୍ରାନ୍, କିନ୍ତୁ କିଛି ଫ୍ଲେଭର ନଥିବା ଦରକାର। ଯଦି ଫ୍ଲେଭର ଥିବ, ଆପଣଙ୍କ କେକ୍ ବିଲକୁଲ ଭଲ ଲାଗିବନି। ଏଇଠି ଆପଣ ବଟର ନେଇପାରିବେ, ନହେଲେ ବଟର ଅଧା ଆଉ ତେଲ ଅଧା ବି ନେଇପାରିବେ। ବଟର ପକାଇଲେ ବହୁତ ଭଲ ଫ୍ଲେଭର ଆସିଥାଏ କେକ୍ରେ, ଆଉ ତେଲରେ ବହୁତ ସଫ୍ଟ ବନିଥାଏ କେକ୍। ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେବା। ଏହାପରେ ମୁଁ ଏଥିରେ କ୍ଷୀର ଆଡ଼୍ କରୁଛି। 1/4 କପ୍ କ୍ଷୀର ପକାଉଛି ଏଇଠି। ଆପଣ ଏଇଠି କେବେ ବି ବହୁତ ଥଣ୍ଡା କ୍ଷୀର ଫ୍ରିଜ୍ର କିମ୍ବା ବହୁତ ଗରମ କ୍ଷୀର ନେବେନି, ରୁମ୍ ଟେମ୍ପରେଚର କ୍ଷୀର ନେବେ। ଏଇଠି ଆପଣ ସିଝା କ୍ଷୀର କିମ୍ବା କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ। କ୍ଷୀର ପକାଇଲା ପରେ ଭଲ ଭାବେ 2 ମିନିଟ୍ ଫେଣ୍ଟି ନେବା। ଏହାପରେ ଆମେ ଏଥିରେ ମଇଦା ଆଡ଼୍ କରିବା। ମଇଦା କେବେ ବି ଏକା ସାଙ୍ଗରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ ଆଉ ଗୋଳେଇ ନେବେ। ଧୀରେ ଧୀରେ ଏଇଠି ଗୋଳେଇବେ ଆପଣ, କେବେ ବି ଜୋରରେ ଗୋଳେଇବେନି। ଏମିତି ହ୍ୱିସ୍କର ୟୁଜ୍ କରିବେ, ନହେଲେ ଚାମଚରେ ଯଦି ଆପଣ କରିବାକୁ ଚାହୁଁଥିବେ, ଚାମଚରେ ବି ଗୋଳେଇ ପାରିବେ, କିନ୍ତୁ ଧୀରେ ଧୀରେ ଗୋଳେଇବେ, ଗୋଟେ ଡିରେକ୍ସନରେ ଗୋଳେଇବେ। ଯେତେବେଳେ ମଇଦା ସବୁ ଆମେ ଆଡ଼୍ କରିସାରିବା, ଏଥିରେ ଗାଢ଼ା ହେଇଯିବ ଆମ ବ୍ୟାଟର, ସେତେବେଳେ ଆମେ ଏଥିରେ ବାକି କ୍ଷୀର ଆଡ଼୍ କରିବା। ସବୁ ମଇଦା ଆଡ଼୍ କଲା ପରେ ଦେଖନ୍ତୁ, ଆମର ବ୍ୟାଟର ଟିକେ ଥିକ୍ ହେଇଯାଇଛି। ଏବେ ଆମେ ଏଥିରେ 1/4 କପ୍ କ୍ଷୀର ଆଡ଼୍ କରିବା। ଧୀରେ ଧୀରେ କରିକି ଆଡ଼୍ କରିବା, ଯେତିକି ଲାଗିବ। ଏଥିରେ ଟିକେ କମ୍ କିମ୍ବା ବେଶୀ ବି ଲାଗିପାରେ। ଯଦି ଆପଣଙ୍କ ମଇଦା ପୁରୁଣା ଥିବ, ତାହେଲେ ଆପଣଙ୍କୁ ଟିକେ ଅଧିକ କ୍ଷୀର ବି ଲାଗିପାରେ। କେକ୍ ବ୍ୟାଟର ବନାଇଲା ବେଳେ ସବୁବେଳେ ଅଧା କ୍ଷୀର ଆଗ ୟୁଜ୍ କରିନେବେ। ଏହାପରେ ବାକି ଅଧା କ୍ଷୀରକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଯେତିକି ଦରକାର ଥିବ ସେତିକି ଆଡ଼୍ କରିବେ। ବାନାନା କେକ୍ର ବ୍ୟାଟର ଟିକେ ଥିକ୍ ବନିଥାଏ, ବେଶୀ ପତଲା କେବେ ବି କରିବେନି। ପଛରେ ନେଇଥିବା 1/4 କପ୍ କ୍ଷୀରରୁ ଏଇଠି ମୋର ଦେଢ଼ ବଡ଼ ଚାମଚ କ୍ଷୀର ବଞ୍ଚିଗଲା। ଆପଣଙ୍କୁ ଟିକେ ଅଧିକ ବି ଲାଗିପାରେ। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏଇଠି ଏମିତି ବନିବା ଦରକାର। ଏହାଠୁ ଯଦି ପତଲା ବନେଇବେ, ତାହେଲେ ଆପଣଙ୍କ କେକ୍ ଫୁଲିବ, କିନ୍ତୁ ଥଣ୍ଡା ହେଲା ପରେ ଦବିଯିବ। ଯଦି ବେଶୀ ଗାଢ଼ା ବ୍ୟାଟର ବନେଇବେ, ତାହେଲେ ବହୁତ ସାରା କ୍ରାକ୍ସ ଆସିବ ଉପରେ। ସାଇଡ଼୍ରେ ମୁଁ ଗୋଟେ ଫଟୋ ଦେଉଛି, ଆପଣ ଦେଖିନିଅନ୍ତୁ। ଏବେ ମୁଁ ଏଥିରେ 2-3 ଚାମଚ ଅଖରୋଟ ବା ୱାଲନଟ୍କୁ କ୍ରସ୍ କରିକି ଏମିତି ପକାଇ ଦେଉଛି। ଏଇଟା ଏଇଥିରେ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ବି ଥାଏ ପିଲାମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚୟ ଆଡ଼୍ କରନ୍ତୁ। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଭିନେଗାର କିମ୍ବା ଲେମ୍ବୁ ରସ ଆଡ଼୍ କରିବା। ଏଇଟା ବହୁତ ଜରୁରୀ, କାହିଁକିନା ଆମେ ଏଥିରେ baking powder, baking soda use କରିଛନ୍ତି। ତାକୁ ଆକ୍ଟିଭେଟ୍ କରିବା ପାଇଁ କିଛି ବି ଖଟା ଜିନିଷ ଏଥିରେ ଦରକାର ଥାଏ। ଏଇଟା ପକାଇଲା ପରେ ଆପଣ ସବୁବେଳେ ଜଲ୍ଦିରେ ଏହାକୁ ଗୋଳେଇ ନେବେ ଆଉ କେକ୍ ଟିନେ ଢାଳିକି ରଖିଦେବେ କଡ଼େଇରେ ବେକ୍ ହେବା ପାଇଁ। ଏଇଠି ଆପଣ ବିଲକୁଲ ବି ଲେଟ୍ କରିବେନି। ବେଶୀ ସମୟ ଯଦି ବାହାରେ ଗୋଳେଇବେ, ତାହେଲେ କେକ୍ ଆପଣଙ୍କର ବିଲକୁଲ ଫୁଲିବନି। ଯଦି ଆପଣ ଏହି ରେସିପିରେ ଇନୋ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଭିନେଗାର କିଛି ପକାଇବା ଦରକାର ନାହିଁ। ଲାଷ୍ଟରେ ଆପଣ ଇନୋ 1 ଟି ସ୍ପୁନ୍ ପକାଇବେ ଆଉ ଭଲ ଭାବେ ଗୋଳେଇ ନେବେ। ଜଲ୍ଦି ଗୋଳେଇକି କେକ୍ ଟିନେ ରଖିକି ବେକ୍ କରିବା ପାଇଁ ରଖିଦେବେ। ଏଇଠି ଆପଣ ବିଲକୁଲ ଲେଟ୍ କରିବେନି। ଯଦି ଲେଟ୍ କରିବେ, ତାହେଲେ ଆପଣଙ୍କ କେକ୍ ବିଲକୁଲ ଫୁଲିବନି। ଏହାପରେ ଆମେ କେକ୍ ଟିନ୍କୁ 2-3 ଥର ଟ୍ୟାପ୍ କରିନେବା। ଏଇଠି ମୁଁ ଟିକେ ଚକୋଲେଟ୍ ଚିପ୍ସ ଉପରୁ ପକାଉଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣ ପକାଇବେ ବାନାନା କେକ୍ରେ ବହୁତ ଭଲ ଲାଗିଥାଏ ଆଉ ପିଲାମାନଙ୍କୁ ବି ବହୁତ ପସନ୍ଦ ଥାଏ। ଏବେ ଆମେ ଏହାକୁ କଡ଼େଇରେ ରଖିଦେବା ଆଉ ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଏହାପରେ ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଏହି ରେସିପିରେ 45ରୁ 55 ମିନିଟ୍ ପର୍ଯ୍ୟନ୍ତ ଲାଗିଯାଇଥାଏ ଲୋ ଫ୍ଲେମ୍ରେ, କିନ୍ତୁ ମୁଁ ଏଇଠି ଆପଣଙ୍କୁ ବାର ବାର ଏଥିଲାଗି ଦେଖେଇବି, କାହିଁକିନା ଆପଣଙ୍କୁ ଜଣାପଡ଼ିବ କି କେଉଁ ଷ୍ଟେଜ୍ରେ ଆପଣଙ୍କୁ ଖୋଲିବାର ଅଛି ଢାଙ୍କୁଣୀ, କେଉଁ ଷ୍ଟେଜ୍ରେ ଖୋଲିବାର ନାହିଁ। 30 ମିନିଟ୍ ପରେ ଦେଖନ୍ତୁ, କେକ୍ ଏମିତି ଦେଖାଯାଉଥିବ। ହାଲକା କଲର୍ ଆସିଛି ଆଉ ହାତ ଲଗାଇଲେ ବହୁତ ସଫ୍ଟ ଲାଗୁଛି। ଏମିତିରେ ଢାଙ୍କୁଣୀ ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ଯଦି କେବେ ବି ଖୋଲିଥିବେ, କିନ୍ତୁ ଏଇଠି ଖୋଲିବା ବିଲକୁଲ ଦରକାର ନାହିଁ। ଏମିତି ଷ୍ଟେଜ୍ରେ ଖୋଲିଲେ କେକ୍ ଆପଣଙ୍କର ମଝିରୁ ଦବିଯିବ। ସାଇଡ଼୍ରେ ମୁଁ ଗୋଟେ ଫଟୋ ଦେଉଛି, ଆପଣ ଦେଖିନିଅନ୍ତୁ। ଏଇଠି ଟୁଥପିକ୍ ଲଗେଇକି କେବେ ବି ଚେକ୍ କରିବେନି। ଏବେ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆହୁରି ବେକ୍ କରିନେବା, କିନ୍ତୁ ଆପଣଙ୍କୁ ଏଇଠି 20 ମିନିଟ୍ ପାଖାପାଖି ଲାଗିବ ଆହୁରି, ଯେତିକି ସଫ୍ଟ ଅଛି କେକ୍ ଆମର ଏବେ। 10 ମିନିଟ୍ ପରେ ଦେଖନ୍ତୁ, କେକ୍ ଆମର ଏମିତି ଦେଖାଯାଉଥିବ। ଭଲ ଭାବେ କଲର୍ ଆସିଯାଇଛି। ହାତ ଲଗାଇଲେ ଟିକେ ହାର୍ଡ଼ ଲାଗୁଛି। ଏମିତିରେ ଆପଣ ଟୁଥପିକ୍ ଲଗେଇକି ଚେକ୍ କରିପାରିବେ, ଏହା ଆଗରୁ କେବେ ବି କରିବେନି। ଏଇଠି ଦେଖନ୍ତୁ, ମୁଁ ଟୁଥପିକ୍ ଲଗେଇକି ଚେକ୍ କରୁଛି। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ବ୍ୟାଟର ଲାଗୁଛି। ଏବେ ଆମେ ଲୋ ଫ୍ଲେମ୍ରେ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବେକ୍ କରିନେବା। ଆହୁରି 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆହୁରି 10 ମିନିଟ୍ ପରେ ଦେଖନ୍ତୁ, କେକ୍ରେ ବହୁତ ଭଲ କଲର୍ ଆସିଯାଇଛି। ଏବେ ଆମେ ଟୁଥପିକ୍ ଲଗେଇକି ଆଉ ଥରେ ଚେକ୍ କରିନେବା। ଆପଣ ସବୁବେଳେ ଦୁଇ ତିନିଟି ଜାଗାରୁ ଚେକ୍ କରିବେ, ମଝିରେ ହିଁ ଚେକ୍ କରିବେ, ସାଇଡ଼ରୁ କେବେ ଚେକ୍ କରିବେନି, କାହିଁକିନା ସାଇଡ଼ରୁ କେକ୍ ଭଲ ଭାବେ ବେକ୍ ହେଇଯାଇଥାଏ, କଞ୍ଚା ମଝିରେ ଥାଏ। ଆଉ ଏଇଠି ଦେଖନ୍ତୁ, କେକ୍ ଆମର ଭଲ ଭାବେ ହେଇଯାଇଛି, ବିଲକୁଲ ବି ବ୍ୟାଟର ନାହିଁ। କିନ୍ତୁ ଆପଣ ଏଇଠି ଦେଖିବେ, ଯେତେବେଳେ ଆପଣଙ୍କୁ ଏମିତି ଲାଗୁଥିବ, ସେତେବେଳେ ଆପଣ ଗ୍ୟାସ୍ ବନ୍ଦ କରିକି ଏଇ ଗରମ କଡ଼େଇରେ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏମିତି କରିବା ଦ୍ୱାରା କ'ଣ ହେବ କି କେକ୍ ବେଳେବେଳେ ଟୁଥପିକ୍ ଲଗେଇକି ଚେକ୍ କଲେ ଠିକ୍ ଲାଗୁଥାଏ, କିନ୍ତୁ ପଛରେ ଯେତେବେଳେ ଆମେ ଏହାକୁ ଖାଆନ୍ତି, ତାହେଲେ ଭିତରୁ କଞ୍ଚା ଲାଗୁଥାଏ, ହାତରେ ଦବେଇଲେ ଦବି ଯାଇଥାଏ। ସେମିତି ଯେଉଁ ପ୍ରୋବ୍ଲେମ୍ ଥାଏ, ସେଇଟା ହେବନି କେବେ ବି।
5ରୁ 7 ମିନିଟ୍ ପରେ ଦେଖନ୍ତୁ, କେକ୍ ଆମର ଆଉ ଟିକେ କଲର୍ ଆସିଯାଇଛି। ଆମେ ଏଇଠି ଗ୍ୟାସ୍ ବନ୍ଦ କରିଥିଲେ, ଫେର୍ ବି ଆମର କଲର୍ ଭଲ ଭାବେ ଆସିଯାଇଛି ଆଉ ସାଇଡ଼୍ ଛାଡ଼ି ଦେଇଛି। ଏମିତି ସାଇଡ଼୍ ଛାଡ଼ିଲେ ଜାଣିବେ କି କେକ୍ ଭଲ ଭାବେ ବେକ୍ ହେଇଛି। ଯେତେବେଳେ କଞ୍ଚା ଥାଏ କେକ୍, ସେତେବେଳେ ଏମିତି ସାଇଡ଼୍ କେବେ ବି ଛାଡ଼େନି। ଏବେ ଆମେ ଏହାକୁ ବାହାର କରିନେବା ଆଉ ଗୋଟେ କୁଲିଂ ର୍ୟାକ୍ ଉପରେ ରଖିକି କିଚେନ୍ ଟାୱେଲ୍ ଘୋଡ଼େଇକି ଥଣ୍ଡା କରିନେବା। କିଚେନ୍ ଟାୱେଲ୍ ଘୋଡ଼େଇକି ଥଣ୍ଡା କରିବା ବହୁତ ଜରୁରୀ। ଯଦି ଏମିତି କରିବେନି, ତାହେଲେ କେକ୍ ଆପଣଙ୍କର ଥଣ୍ଡା ହଉ ହଉ ଏଇଠି ଡ୍ରାଏ ହେଇଯିବ। ଏଇଟା ବହୁତ ଜରୁରୀ ଅଛି। ଏଇଠି ଦେଖନ୍ତୁ, କେକ୍ ଆମର ଉପରୁ ପୁରା ଫ୍ଲାଟ୍ ବନିଛି। ଏଇଟା ଆମେ ଲୋ ଫ୍ଲେମ୍ରେ କରିଥିଲେ, ସେଥିଲାଗି ଏମିତି ବନିଛି। ଯଦି ଆପଣ ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ତାହେଲେ ଆପଣଙ୍କର ଡୋମ୍ ସେପ୍ରେ ଆସିଯିବ। ଡୋମ୍ ସେପ୍ରେ ଆସିଲେ କେକ୍ ଖରାପ ବନିନଥାଏ, କିନ୍ତୁ ଦେଖିବାକୁ ଖରାପ ଲାଗେ। ଆଉ ଏଇଠି ଯଦି ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ା ଟିକେ ଅଧିକା ପକାଇଥିବେ, ତାହେଲେ ବି ଉପରୁ ବଡ଼ ବଡ଼ କ୍ରାକ୍ସ ଆସେ ଆଉ ଡୋମ୍ ସେପ୍ରେ ଆସିଯାଏ। ଯଦି ଆପଣ ଟିକେ ବଡ଼ କେକ୍ ବନାଉଥିବେ, ତାହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିପାରିବେ। ଏବେ ଆମେ ଭଲ ଭାବେ ଥଣ୍ଡା ହେଲା ପରେ କେକ୍କୁ ଏମିତି ଛୁରୀ ବୁଲେଇକି ସାଇଡ଼ରୁ ଏହାପରେ ପ୍ଲେଟ୍ ରଖିକି ଡିମୋଲ୍ଡ କରିନେବା। କେବେ ବି ଗରମ କେକ୍କୁ ଡିମୋଲ୍ଡ କରିବେନି, କେକ୍ ଆପଣଙ୍କର ଭାଙ୍ଗିଯିବ। ଯେକୌଣସି କେକ୍ ବେକ୍ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ସବୁବେଳେ ଗୋଟେ ରେସିପିକୁ ହିଁ ଫଲୋ କରିବେ, ଦୁଇ ତିନିଟି ରେସିପିକୁ କେବେ ବି ମିକ୍ସ କରିବେନି। ଯେତିକି ଟାଇମ୍ କୁହାଯାଇଥିବ ଯେଉଁ ରେସିପିରେ, ସେତିକି ଫଲୋ କରିବେ, ମେଜରମେଣ୍ଟ ସେତିକି ନେବେ, ମେଜରମେଣ୍ଟ ପରଫେକ୍ଟ ନେବେ ଆଉ ସବୁ ଜିନିଷ ରୁମ୍ ଟେମ୍ପରେଚରରେ ନେବେ। ଏହା ସହିତ ସବୁବେଳେ କଡ଼ାଇକୁ ଆଗ ପ୍ରିହିଟ୍ କରିନେବେ ଆଉ ଧ୍ୟାନ ରଖିବେ କି ଆପଣ ବାର ବାର ଖୋଲିକି ଚେକ୍ କରିବେନି କେକ୍କୁ କେବେ ବି। ଏମିତିରେ ଆପଣଙ୍କ କେକ୍ କେବେ ବି ଭଲ ବନିବନି। ରେସିପିରେ ବେକିଂ ଟାଇମ୍ ମ୍ୟାକ୍ସିମମ୍ ଯେତିକି ଥିବ, ତାର 10 ମିନିଟ୍ ପୂର୍ବରୁ ଆପଣ ଚେକ୍ କରିପାରିବେ। ଆପଣଙ୍କୁ ସେତିକି ଟାଇମ୍ ଲାଗିପାରେ, 5 ମିନିଟ୍ କମ୍ ବି ଲାଗିପାରେ ଆଉ 5 ମିନିଟ୍ ଅଧିକ ବି ଲାଗିପାରେ। ସବୁବେଳେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଇନୋର ଏକ୍ସପାୟରି ଡେଟ୍ ଚେକ୍ କରିକି ୟୁଜ୍ କରିବେ। ଏହାପରେ ଆପଣ ପୁରୁଣା ମଇଦା ବି ୟୁଜ୍ କରିବେନି, ଯେଉଁଟାକି ଆପଣ ଫ୍ରିଜ୍ରେ ରଖିଥିବେ, ସେଇଟା ବି ଭଲ ବନେନି। ଆହୁରି ଡିଟେଲ୍ସରେ ଜାଣିବା ପାଇଁ ଆପଣ ମୋର ମ୍ୟାଙ୍ଗୋ କେକ୍ର ରେସିପି ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ୟୁଜଫୁଲ୍ ଲାଗିବ ଆଉ ପସନ୍ଦ ବି ଆସିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓଟି। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ନୂଆ ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ସେଇଥିରୁ ଆପଣ ଯେକୌଣସି ଭିଡ଼ିଓ କ୍ଲିକ୍ କରିକି ଦେଖିପାରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ।